ଧାତୁ ମାନେ ହେଲେ କାଣା? ତାପର ସପରିବାହୀ। ଅର୍ଥାৎ ଯଦି ଆମେ ନିଆଁରେ ଦେଖାମା ଧାତୁକେ, ବେଲେ ତାପଟା କାଣା ହେବା? ଗୋଟେ ପ୍ରାନ୍ତରୁ, ଯେନ୍ ପ୍ରାନ୍ତରୁ ଆମର ଜଲୁଛି, ସେ ପ୍ରାନ୍ତରୁ କାଣା ହେବା? ଧୀରେ ଧୀରେ କରି ଆରେ ପ୍ରାନ୍ତକେ ଗତି କରବା। ତ ଆମର ପାଖେ ଦୁଇଟା ରହିଛେ, କାଣା କାଣା ରହିଛେ? ଆଲୁମିନିୟମ ଆଉ ଲୁହା, ଦୁଇଟା ଧାତୁ। ତ ଦୁଇଥିରେ କାଣା ହେବା? ତାପ ପରିବହନ ହେବା। କିନ୍ତୁ ତାର ସାଙ୍ଗେ ଆମେ ଫେର ପଢି ସବୁ ଧାତୁର ତାପ ପରିବହନ କ୍ଷମତା ଅଲଗା ଅଲଗା ରହିଛି। ସେ ଆଲୁମିନିୟମର ରହିଛେ ମୋଟା ରହିଛେ, ଆଉ ଯେନ୍ଟା ଲୁହାର ରହିଛେ ପତଳା ରହିଛେ। ବେଲେ କେନ୍ଥିରେ ତାପ ଜଲ୍ଦି ପରିବହନ ହେବା? ପତଳା ଥିରେ। ହଁ, ଠିକ ଅଛି। ଦେଖ, ଆକାର ଲମ୍ବା ଦେଖ, ସମାନ ଅଛି କି ନାଇଁ?
ହଁ।
ଲମ୍ବା ସମାନ ଅଛି, କିନ୍ତୁ ଗୋଟେ ମୋଟା ଅଛି, ଗୋଟେ ପତଳା ଅଛି।
ପତଳା।
ତ କେନ୍ଥିରେ ଆମେ ତାପ ପରିବହନ ଜଲ୍ଦି ହେବା ସେଟା ଆମେ ଦେଖ। ତ ଯାହାକି ଜଲ୍ଦି ଗରମ ଲାଗଲା, ସେଥିରେ ତାପ ପରିବହନ ଜଲ୍ଦି ହେଲା ବୋଲି ଜାଣିବା।
ଦେଲା।
ଏଇଟା ଥିଲା ଆଲୁମିନିୟମ। ତ ଆମେ ଭାବୁଥିଲା କାଣା ଯେ ପତଳା ଥିରେ ଜଲ୍ଦି ତାପ ପରିବହନ ହେବ, କିନ୍ତୁ ପ୍ରକୃତରେ ସେନ୍ତା ନାଇଁ। ଦେଖ, ଧାତୁରେ ତାପ ପରିବହନ ହେଲେ ବି ସବୁ ଧାତୁର ଅଲଗା ଅଲଗା କ୍ଷମତା ରହିଛି। ଆଲୁମିନିୟମରେ ଦେଖ, ତାପ ପରିବହନ ଜଲ୍ଦି ହେସି କାହାର ଅପେକ୍ଷା? ଲୁହା ଅପେକ୍ଷା।